ହେଲା ବାଟ ସରିଲା, ଚାଲିବା ବାଟ ସରିଲା।
ପଳେଇ ଆଖି ସାମ୍ନାରୁ। ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଆରେ, ଏମିତି ପୁଅ ତ ବୋହୂଟା ଘରକୁ ଆସୁ ଆସୁ ବନ୍ଧ୍ୟା କରିଦେଲୁ। ଏଇ ପୁରସ୍କାର ଦେଲୁ ତାକୁ। ବାପରେ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ ତ?
ଏ ନାନୀମା, ମୋର ତ ତିନି ଜଣ ପୁଅ ଝିଅ ଅଛନ୍ତି, ଆଉ ପୁଣି କଣ ଦରକାର ଯେ? ଦୁଃଖଟା କେବଳ ଏତିକି, ସେମାନେ ମତେ କେହି ବାପା ଡାକୁନାହାନ୍ତି। ବାପା ଡାକ ଶୁଣିବା ଲୋଭରେ ମୁଁ ଯଦି ଜାହ୍ନବୀକୁ ମେଡିକାଲ ନ ନେଇଥାନ୍ତି, ତାହେଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିଥାନ୍ତା। ତାକୁ ଦେଖୁ ଦେଖୁ ମୁଁ ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଇଥାନ୍ତି, ଆଉ ଷ୍ଟେସନ ଯାଇନଥାନ୍ତି କି ସେମାନଙ୍କ ପାଇଁ ମୋଟ ହୋଇନଥାନ୍ତି। ଏ ନାନୀମା, ମୋ ଭାଇ ଭଉଣୀଙ୍କ ପାଇଁ ଶୁଖିଲା ପାଉରୁଟି ଖାଇବା ପାଇଁ ମତେ ବହୁତ ଭଲ ଲାଗୁଛି ଲୋ ନାନୀମା, ବହୁତ ଭଲ ଲାଗୁଛି। କେବଳ ସେଇଥିପାଇଁ ମୋ ଜାହ୍ନବୀକୁ ବନ୍ଧ୍ୟା କରିଦେଇଛି।
ସେମିତି ଶୁଖିଲା ପାଉରୁଟି ଚୋବଉଥା। ଦିନ ଆସିବ, କେହି ତ ମୁହଁକୁ ଚାହିଁବେନି। ଆରେ, କୋଉ ଭାଇ କାହାର, କୋଉ ଭଉଣୀ କାହାର? ସେମାନଙ୍କ ପାଇଁ ତୁ ତ ନିଜ କୁଳ ବଂଶ ବି ବୁଡ଼େଇ ଦେଲୁ।
ନାନୀମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଏତେ ବଡ଼ ମନ୍ଦିର ତୋଳି ସାରିଲା ପରେ ଜଗନ୍ନାଥ ତାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ଚାହିଁଥିଲେ କେତେ କଣ ମାଗି ପାରିଥାନ୍ତେ। ହେଲେ ରାଜା କଣ ମାଗିଲେ ଜାଣିଛୁ? ମୋ ବଂଶରେ ଯେମିତି କେହି ବି ନ ରହୁ, ମୋ ବଂଶଟା ନିବଂଶ ହେଇଯାଉ। ଏତେ ବଡ଼ ରାଜା ଯେତେବେଳେ ନିଜ କୁଳ ବଂଶକୁ ଚାହିଁଲେନି, ମୁଁ ତ ଛାର ମଣିଷ ଥାଏ। ରାଜା ଯୋଉ ବାଟେ ଯାଇଥିଲେ, ମୁଁ ବି ଠିକ ସେଇ ବାଟେ ଚାଲିଗଲି।
ଘରକୁ ଆସୁ ଆସୁ ବୋହୂଟାକୁ ବନ୍ଧ୍ୟା କରିଦେଲୁ, ଏବେ ମୋ ଆଗରେ ସଫେଇ ଦଉଛୁ। ଲାଜ ଲାଗୁନି ତୋତେ? ପଳେଇ ଯା, ପଳେଇ ଯା ମା, ଏକା ଜୀବନରୁ କେତେ ଶୀଘ୍ର ପାରୁଛୁ ପଳେଇ ଯା। ରାକ୍ଷସଟା ତୋତେ କୋଉଦିନ ଜୀବନରୁ ମାରିଦବ।
କୁଆଡ଼େ ଯିବି ନାନୀ ମା? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଜୟ ପରି ମଣିଷ ପାଇଛି। କେମିତି ତାଙ୍କ ହାତ ଛାଡ଼ି ଚାଲିଯିବି? ଯଦି ଯିବାକୁ ହୁଏ ତାହେଲେ ମହିଷରକ୍ଷଣୀ ବେଶରେ ମଶାଣିକୁ ଯିବି। ଆଉ କୁଆଡ଼େ ବି ଯିବାକୁ ତ କହୁନି ନାନୀ ମା।
ଅମଣିଷ ତୋତେ ଜୀବନକୁ ନଷ୍ଟ କରିଦେଲା, ତାପରେ ବି ତୁ ଏମିତି କହୁଛୁ?
ସେମିତି କହୁନି କହିଦଉଛି ନାନୀ ମା, ତା ନହେଲେ ଭୁଲରେ ମୋ ପାଟିରୁ କଣ ନାହିଁ କଣ ବାହାରି ପଡ଼ିବ। ଯେ ଏତେ ବଡ଼ ତ୍ୟାଗ କରିପାରେ ତାକୁ ତମେ ଅମଣିଷ ବୋଲି କହୁଛ କାହିଁକି ନାନୀ ମା? କଣ ପାଇଁ? ମଣିଷ ଯଦି ଦେଖିନ ତାହେଲେ ମୋ ଜୟଙ୍କୁ ଦେଖ। ଯିଏ ସକାଳେ ନାଲି ଚାରି ଦିଟା ମୁଢି ଆଉ ଖରାବେଳେ ଗୋଟାଏ ଶୁଖିଲା ପାଉରୁଟି ଖାଇ ଭାଇ ଭଉଣୀଙ୍କ ପାଇଁ ମୋଟ ବୋହେ, ନିଜ ସ୍ତ୍ରୀକୁ ବନ୍ଧ୍ୟା କରିଦେଇପାରେ, ଏମିତି ମଣିଷ ଏ ଦୁନିଆରେ କେତେ ଜଣ ଅଛନ୍ତି?
ଜାହ୍ନବୀ, କଣ କହୁଛୁ ତୁ?
ତମେ କଣ ଭାବିଛ, ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଜୟ ମତେ ବାଧ୍ୟ କରିଥିଲେ? ନାଇଁ ନାଇଁ ମା, ବରଂ ମୁଁ ମୋ ନିଜ ଇଚ୍ଛାରେ ଅପରେସନ ଟେବୁଲ ଉପରକୁ ଯାଇଥିଲି। ଆଉ ଗଲାବେଳେ ଜୟଙ୍କୁ ଦେଖୁଥିଲି ଆଉ ଠାକୁରଙ୍କୁ ଡାକୁଥିଲି, ଏମିତି ଗୋଟେ ଷ୍ଟେସନ ଖୋଲି ମତେ ସବୁ ଜନ୍ମରେ ମିଳୁଥାଉ, ଯିଏ ଭାଇ ଭଉଣୀଙ୍କ ପାଇଁ ନିଜକୁ ଭାଗ ବଣ୍ଟାରେ ସାରିଦିଏ, ସାରିଦିଏ ନିଜକୁ।
ଆଉ ଜାହ୍ନବୀ, ତାକୁ କିଛି କୁହନି, କିଛି ବି ବୁଝାଅନି। ଯେତେ କହିଲେ କି ସେ ବୁଝିବନି, ଯେତେ କହିଲେ ବି ସେ ମୋ ମୁହଁକୁ ଚାହିଁବନି। ଆରେ, କେମିତି ଚାହିଁବ? ମୁଁ ତ ଗୋଟେ ଅମଣିଷ, ଅମଣିଷ ମୁଁ।
ମଣିଷ ଚିହ୍ନି ନଥିଲି ରେ ଜୟ, ହେଲେ ଆଜି ମୋ ବୋହୂ ମତେ ଚିହ୍ନେଇ ଦେଲା।
ଯିଏ ଭାଇ ଭଉଣୀଙ୍କ ପାଇଁ ଏତେ ତ୍ୟାଗ କରିପାରେ, ତାକୁ ଅମଣିଷ କହିଲେ ମୁଁ ମଣିଷ କହିବି କାହାକୁ? ଏ ଭିଡ଼ ଭିତରେ ମତେ କେହି ମଣିଷ ଦେଖାଗଲେନି, କେବଳ ଗୋଟିଏ ମଣିଷ ଦେଖିଲି, ଯିଏ ନାଲି ଚାହା ମୁଢି ଖାଇ ମୋଟ ନିଜ ଭାଇ ଭଉଣୀଙ୍କ ପାଇଁ ନିଜ ବଂଶ ବୁଡ଼େ। ତୋତେ କୋଳରେ ବସେଇବାକୁ ଇଚ୍ଛା ହଉଛି ରେ ଜୟ, ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି।
ନାନୀମା।
ଭୁଲରେ ଆଜି ଯାଇ ତୁ ମତେ ନାନୀମା ବୋଲି ଡାକି ଆସିଥିଲୁ। ତୋ ପରି ପୁଅ ମତେ ମା।